ମାହାଙ୍ଗା ବ୍ଲକର ବରପୁତ୍ର ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 142ତମ ସ୍ମୃତି ଉତ୍ସବ ଅବସରରେ ଓଡ଼ିଶା କୃଷକ ଶିଳ୍ପ ଉଦ୍ୟୋଗ କ୍ଲବ ପକ୍ଷରୁ ପାଳିତ ହୋଇଯାଇଛି। କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ରସରାଜ କବି ବୀରକିଶୋର ସ୍ୱାଇଁ, କବି ପ୍ରଫୁଲ୍ଲ ସିଂ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରା, ବିଜୟ କୁଅଁର, ଭବାନୀ ଶଙ୍କର ସ୍ୱାଇଁ, ସନତ ଆଚାର୍ଯ୍ୟ, ଅରୁନ୍ଧତୀ ସାହୁ, ମମତା ମହାପାତ୍ର, ପ୍ରିୟଙ୍କା ଶତପଥୀଙ୍କ ସମେତ ବହୁ ବୁଦ୍ଧିଜୀବୀ, କବି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ସେ ଦେଶ ପାଇଁ ଯାହା କରିଯାଇଛନ୍ତି, ସେ ସବୁଦିନ ପାଇଁ ଅମର ହୋଇ ରହିବେ ବୋଲି ବକ୍ତାମାନେ କହିଥିଲେ। ସେହିପରି ପ୍ୟାରୀମୋହନଙ୍କ ଜନ୍ମପୀଠକୁ ଯାଇ ପରିଦର୍ଶନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ଓ ଗ୍ରାମ ଶିଳ୍ପ ଉଦ୍ୟୋଗ କ୍ଲବ ଅଚ୍ୟୁତପୁର ମାହାଙ୍ଗା କଟକର ସଭାପତି। ଆଜି ହେଉଛି ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ସ୍ମୃତି ଉତ୍ସବ। ଏହି ଉତ୍ସବରେ ଆଜି ଆମେ ସେହି ମହାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ମାହାଙ୍ଗାର ସାରସ୍ୱତ ସାଧକମାନଙ୍କର ଯେଉଁମାନେ ସବୁ ଗୁଣଗାନ କରନ୍ତି, ସେମାନଙ୍କ ମଧ୍ୟରୁ ଆମେ ଚାରି ପାଞ୍ଚ ଜଣ ଲୋକଙ୍କୁ ଆଣିଛୁ, ମହାନ ବ୍ୟକ୍ତି ଆଣିଛୁ, ସେ ତାଙ୍କ ବିଷୟରେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ମାହାଙ୍ଗା ହେଉଛି ଏକ ସାହିତ୍ୟ ସଂସ୍କୃତି ଅଞ୍ଚଳ, ଯେଉଁ ମାଟିରେ ଗଣକବି ଅଷ୍ଟମ ପାଣି ଜନ୍ମ, ଯେଉଁ ମାଟିରେ ଆଦି ନାଟକକାର ଜଗମୋହନ ଲାଞ୍ଜା ଜନ୍ମ, ଯେଉଁ ମାଟିରେ ଶିଳ୍ପୀଗୁରୁ ବିଭାଧର ବର୍ମା ଜନ୍ମ, ଯେଉଁ ମାଟିରେ ପଲ୍ଲୀକବି ନନ୍ଦକିଶୋର ଜନ୍ମ, ସେଇ ମାଟିରେ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟ ମଧ୍ୟ ଜନ୍ମ ହୋଇଛନ୍ତି, ଯିଏକି ଓଡ଼ିଶାର ସାହିତ୍ୟ ସଂସ୍କୃତିର ବାଣୀଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି ତାହା ନୁହେଁ, ଓଡ଼ିଆ ଜାତିର ସମ୍ମାନକୁ ବହୁତ ଉଚ୍ଚରେ ରଖିଛନ୍ତି, ଯେଉଁଥିପାଇଁ ସେ ଚିରନମସ୍ୟ। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଆମ କ୍ଲବ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ତାହା ଆମ ପାଇଁ ବହୁତ ବଡ଼ କଥା। ତେଣୁ ଆମେ ଏ ବର୍ଷ ନୁହେଁ, ପ୍ରତିବର୍ଷ ମାହାଙ୍ଗାର ପ୍ରତ୍ୟେକ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କ୍ଲବ ତରଫରୁ ନିଷ୍ପତ୍ତି କରାଯାଇଛି। ତେଣୁ ଆଜି ଏହି ପବିତ୍ର ଦିନରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ। ମାହାଙ୍ଗାର ବରପୁତ୍ର ପାଇଁ ଦୁଇ ଖଣ୍ଡ ପୁସ୍ତକ ରଚନା କରିଛି ଏବଂ ପ୍ରଥମ ଭାଗରେ ମୁଁ ଆଜିର ଯେ ଦେବାତ୍ମା ପ୍ୟାରୀମୋହନ, ତାଙ୍କୁ ମୁଁ ସ୍ଥାନିତ କରିଛି। ଆଜି ହେଉଛି ଏକ ପବିତ୍ର ଦିନ ଏବଂ ପବିତ୍ର ପୀଠ। ଏହି ଦୃଷ୍ଟିରୁ କହିବି, ଦେବାତ୍ମା ପ୍ୟାରୀମୋହନ ଯେ କ୍ଷଣ ଜନ୍ମ, 1851ରେ ଜନ୍ମ, 1881ରେ ଦେହାନ୍ତ ହୋଇଥିଲା ଏବଂ ଉତ୍କଳ ପାଇଁ, ଓଡ଼ିଶା ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ ସେ ଏକ ପ୍ରକାର ଝାସ ଦେଇଥିଲେ, ଅତ୍ୟୁକ୍ତି ହେବ। ତାଙ୍କର ଉତ୍କଳ ପୁତ୍ର ପୁସ୍ତକଟି ହେଉ କିମ୍ବା ଓଡ଼ିଶାର ଇତିହାସ ହେଉ, ସେ ଯାହା ବର୍ଣ୍ଣନା କରିଛନ୍ତି ଅବର୍ଣ୍ଣନୀୟ। ଦେଶାତ୍ମବୋଧକ ଯେଉଁ ଭାବ ଭାଷା, ସେ ଆମର ଚିରଦିନ ପାଇଁ ଅମର ହୋଇ ରହିବେ। ଆଜି ତାଙ୍କର ଏଇ ପବିତ୍ର ମାଟିରେ, ତାଙ୍କର ଏଇ ପୁଣ୍ୟତିଥିରେ, 142ତମ ଶ୍ରାଦ୍ଧ ଉତ୍ସବରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ବ୍ୟଙ୍ଗକବି ବୀରକିଶୋର ସ୍ୱାଇଁ। ମୁଁ ମାହାଙ୍ଗାରେ ଜନ୍ମ ହୋଇଛି। ଏଇ ମାହାଙ୍ଗା ମାଟିରେ ଜନ୍ମ ହୋଇଥିବା ଆଚାର୍ଯ୍ୟ ପ୍ୟାରୀମୋହନ, ଯିଏ ଓଡ଼ିଆ ଭାଷାରେ ପ୍ରଥମ ଓଡ଼ିଆ ଇତିହାସ ଲେଖିଥିଲେ ଏବଂ ଅତି ସ୍ୱଳ୍ପ ବୟସରେ ସେ ପୃଥିବୀରୁ ବିଦାୟ ନେଲେ ମଧ୍ୟ ସିଏ ଯେଉଁ ଦୀର୍ଘକାଳୀନ ସ୍ୱପ୍ନ ଦେଖିଥିଲେ, ତାହା ସଫଳ ହେଇଛି। ତାଙ୍କ ଉଦ୍ୟମରେ କଟକରେ ପ୍ୟାରୀମୋହନ ହାଇସ୍କୁଲ ତିଆରି ହେଇଛି ଏବଂ ଆଜି ଆମେ ତାଙ୍କର ଜନ୍ମସ୍ଥାନ ପଶୁଲୁଣ୍ଡାରେ ଉପସ୍ଥିତ ରହି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳ ପଶୁଲୁଣ୍ଡା ଗ୍ରାମଠାରେ ସେ ପ୍ୟାରୀମୋହନ ଆଚାର୍ଯ୍ୟ ଜନ୍ମିଲେ ପରା ଆଜିର ଦିନରେ 1891 ମସିହାରେ ଅଗଷ୍ଟ 5 ତାରିଖ ସ୍ମରଣୀୟ ହେଲା ରାଜ୍ୟବାସୀଙ୍କର, ଯାହା ସ୍ମୃତିରେ ଅନେକ। ଜୀବନ ତାଙ୍କର ବିପ୍ଳବ ସାଧନ ସଂଗ୍ରାମରେ ପରିପୂର୍ଣ୍ଣ। ବ୍ରାହ୍ମ ଧର୍ମରେ ସେ ଦୀକ୍ଷିତ ହେଲେ ବି କଲେ ଜାତି ପାଇଁ କାମ। ଶିକ୍ଷା ବିକାଶ, ସାହିତ୍ୟ ଉନ୍ନତି, ସମାଜ ସେବା କାମରେ 30 ବର୍ଷ କଟାଇ ଦେଲେ ସେ ଉତ୍ସର୍ଗୀକୃତ ଭାବରେ। ଛାତ୍ର ଅବସ୍ଥାରେ ଉତ୍କଳ ପୁତ୍ର ପତ୍ରିକା ପ୍ରକାଶ କରି ଉତ୍କଳବାସୀଙ୍କ ସମସ୍ୟା ଗୁଡ଼ିକୁ ଥିଲେ ସେ ଚିତ୍ରଣ କରି। ଗୌରୀଶଙ୍କର କଟକ ପ୍ରିଣ୍ଟିଂ କମ୍ପାନୀ ଛପାଯାଇ ବ୍ରିଟିଶ ସରକାର ଶୋଷଣ କଷଣ କଥାକୁ ଥିଲେ ଦର୍ଶାଇ। ଏ ପତ୍ରିକା ପାଇଁ ବହିଷ୍କୃତ ହେଲେ ସେ କଟକ କଲେଜରୁ। ପରେ ସେ ବହି ବିଦ୍ୟାଳୟ କଲେ କଟକ ଏକାଡେମୀରୁ।
କ୍ଷଣ ଜନ୍ମା ପ୍ୟାରୀ ମୋହନ ଲେଖିଲେ ଯେ ଓଡ଼ିଶା ଇତିହାସ, ଲୋକପ୍ରିୟ ହେଲା ତା ପାଠ୍ୟପୁସ୍ତକ ଭାବେ ଚଳିଲା ଅବଶ୍ୟ। ଓଡ଼ିଆ ଭାଷାର ସୁରକ୍ଷା ସମୃଦ୍ଧି ସହ ଶିକ୍ଷାଦାନ ପାଇଁ ଯତ୍ନବାନ ଥିଲେ, ଜାଗ୍ରତ କରିଲେ ଜାତୀୟତା ଭାବନା। 1881 ମସିହାର ଡିସେମ୍ବର 28 ତାରିଖ ତାଙ୍କର ଦେହାନ୍ତ ହୋଇଲା।